ଜଳଖିଆରେ ମୁଁ ବନେଇଦେଲି ମୋ ପୁଅ ପାଇଁ ମ୍ୟାଗି। ମ୍ୟାଗି ବନେଇ ସାରିଲା ପରେ ସିଏ ପଡ଼ୋଶୀ ଘରୁ ଗୋଟେ ନେଇ ଆସିଛନ୍ତି ତାଙ୍କର ଠେକୁଆ। ତାକୁ ବହୁତ ପସନ୍ଦ ଆଙ୍କୁ ସବୁ ଧରିବା। ଛୋଟବେଳେ ସେ ବିଲେଇ ତା କାନକୁ ତା ଲାଞ୍ଜକୁ ଧରି ଘିରି ଘିରି କରି ବୁଲେଇ ଫିଙ୍ଗି ଦିଏ। ସେଇମିତି ଆ କାନକୁ ବି ସେମିତି କରୁଥିଲା। ମୁଁ ମନା କଲାରୁ ଛାଡ଼ିଦେଲା। ଯେହେତୁ ଆଜି ବସୁମତୀ ସ୍ନାନ ପୂଜା ଥିଲା, ମୁଁ ଜଲ୍ଦି ଜଲ୍ଦି ଗାଧୋଇ ପାଧେଇ ସାରି ଠାକୁର ପୂଜା ସାରି ଦେଇଥିଲି। ତାପରେ ମୁଁ ପୂଜା କରିଦେଇଥିଲି ମା ବସୁମତୀ, ମା ଲକ୍ଷ୍ମୀ ଠାକୁରଙ୍କୁ ଇଏ କରି ଆଗମନ କରି ପୂଜା କରିଦେଇଥିଲି। ତାପରେ ଚଉରା ପାଖରେ ପୂଜା କରିସାରିଲା ପରେ ମୋ ପୁଅକୁ ପ୍ରବଳ ଭୋକ ଲାଗିଲାଣି। କହିଲା, "ମାମା, ମୁଁ ଖାଇବି ଏବେ।" ରାତିରେ ଥିଲା ତାର ମାଛ ଭଜା, ମୁଁ ତରକାରୀ ଲଗେଇ ତାକୁ ଖୁଆଇଦେଲି। ଗାଧେଇ ପାଧେଇ ସିଏ ତାର ବହି ଦେଖୁଥିଲା। ତାପରେ ମୁଁ ମୋର ଖାଇବା ବାଢ଼ିଦେଲି। ମୋର ଯେହେତୁ ସୋମବାର ଆଜି ବିନା ପିଆଜ ରସୁଣ। ତାପରେ ମୋ ସ୍ୱାମୀ ସେଠି ଖାଉଥିଲେ ସାଇଡ଼୍ରେ। ମୋ ସ୍ୱାମୀ ନେଇ ପଳେଇ ଆସିଥିଲେ ମୋ ପୁଅ ପାଇଁ ଆଇସ୍କ୍ରିମ୍। ସିଏ ତାର ଖାଉଥିଲା ମୋ ପଛରେ। ମୁଁ ଭିଡ଼ିଓ କରୁଥିଲି ବୋଲି ମୋ ପାଖରେ ଆସି ଛିଡ଼ା ହେଇକି ଦେଖାଉଥିଲା ମୁଁ ଆଇସ୍କ୍ରିମ୍ ଖାଉଛି, ତ ଦେଖେଇଦେଲା। ତାପରେ ବେଳବେଳି ଦେଖିଲା ବେଳକୁ ପାଗଟା କେମିତି, କେତେ ସୁନ୍ଦର ପାଗ ଦେଇଛି ନା, ରଜ ପାଗ, ପୁରା ଫୁଲ୍ ବୋବାଲିଆ ପାଗ ଦେଇଥିଲା, ପୁରା ବର୍ଷା ହେଉଥିଲା। ତ ମୁଁ ସେଥିପାଇଁ ଗରମ ଗରମ ପକୁଡ଼ିର ଆୟୋଜନ ହେଇଗଲା, କାହିଁକିନା ମୋ ସ୍ୱାମୀଙ୍କର ଫରମାଇଶ ଥିଲା ଫୁଲକୋବିର ପକୁଡ଼ି। ତ ବନେଇଦେଲି, ସାଙ୍ଗେ ସାଙ୍ଗେ ପକୁଡ଼ି ବନେଇଦେଲି। ଏ ପାଗରେ ପକୁଡ଼ି ଖାଇବାର ମଜା ହିଁ କିଛି ଅଲଗା। ତ ବନେଇ ଦେଇକି ମୁଁ ଖାଇଦେଲି, ମୋ ସ୍ୱାମୀ ବି ଖାଇଦେଲେ। ଆମେ ଖାଇସାରିଲୁ। ପ୍ଲେଟ୍ଟାକୁ ଟିକେ ସଜେଇ ରଖିଦେଇଛି ଟମାଟୋ କେଚପ୍ରେ, ଭଲ ଲାଗିବ ବୋଲି। ତ ଖାଇଦେଲି, ପକୁଡ଼ି ଖାଇଦେଲି। ପକୁଡ଼ି ଖାଇସାରିଲା ପରେ ଆଉ ଫୁଲକୋବି ଖାଡ଼ କେଉଁମାନଙ୍କୁ ପସନ୍ଦ କୁହନ୍ତୁ? ମୋ ଶାଶୁ ମାଆଙ୍କୁ ତ ସବୁଠୁ ବେଶୀ ପସନ୍ଦ ଫୁଲକୋବି ଖାଡ଼ ଆଉ ଟମାଟୋ ଦେଇକି ସେ ଚଚଡ଼ି କରନ୍ତି। ତ ମୁଁ ଖାଇଦେଲି ପକୁଡ଼ି। ତାପରେ କେଉଁମାନଙ୍କୁ ଫୁଲକୋବି ଖାଡ଼ ପସନ୍ଦ ଚଚଡ଼ି ଆଉ କମେଣ୍ଟରେ କୁହନ୍ତୁ। ତାପରେ ମୋ ଶାଶୁ ମା ଗୋଟେ ପାନ ଆଣିଥିଲେ, କହିଥିଲି ଯେ ରଜ ପାନ ମା ଗୋଟେ ଆଣିବତି, ଆଣିଥିଲେ। ବ୍ୟାଗ୍ରେ ରଖି ରଖି ପାନଟା ତାର ଖରାପ ହେଇଗଲାଣି। ଖରାପ ହେଇନି, ମାନେ ପାନଟା ଇଏ ହେଇଗଲାଣି। ଆଉ ମିଠା ସେଇଟା ସବୁ ମିଠା ପଡ଼ିଛି ନା ଅଧିକା, ମିଠାଟା କେମିତି ହେଇଯାଏ ଆପଣମାନେ ତ ଜାଣିଥିବେ ସେଇଟା। ତାପରେ ଦେଖେଇଦେବି ଆପଣମାନଙ୍କୁ, ମୁଁ ଏବେ ପାନଟା ଦେଖେଇଦେଉଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ପାନଟା ଦେଖନ୍ତୁ, ସେ ପୁରା ମିଠାରେ, ସେ କଭର୍ ବି ତାର ମିଠାରେ ଇଏ ହେଇଗଲାଣି। ତ ଭିତରେ ଦେଖନ୍ତୁ ପାନ, କେତେ ସୁନ୍ଦର ପାନ, ସବୁ ପ୍ରକାର ମିଠା ଗୁଡ଼ା ପଡ଼ିଛି, ସେଇଥିପାଇଁ ସେ ପାନଟା ଇଏ ହେଇଗଲାଣି। ତ ରହିଲି, ଜୟ ଜଗନ୍ନାଥ।